ବାହାରି ପଡ଼ିଛି ଇଏ ବୋପାଲୋ, ଇଲୋ ମତେ ମାଇଲା।
No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କାଲିର କିଛି ଭିଡ଼ିଓ ମିକ୍ସ ଅଛି, କାରଣ ରାତିରେ କାଲି ଯେଉଁ ଦନ୍ତାଳ ଭୋଜି ଆମ ଗାଁରେ ହୁଏ, ଆମ ଗାଁ ଲୋକ ଜାଣିଥିବେ ଦନ୍ତାଳ ଭୋଜି ମାନେ କ'ଣ। ଆଉ ଅନ୍ୟମାନେ ପଚାରେ ଦନ୍ତାଳ ଭୋଜି ଗୋଟେ କ'ଣ ଏମିତି। ସେଇଟା ଗୋଟେ ମାନେ ଆମର ଗାଁର ଗୋଟେ ପରମ୍ପରା ଅଛି, ନୀତି ନିୟମ। ଗୋଟେ ବୋଦା ନେଇକିରି ମାଆଙ୍କୁ ମାନେ ବଳି ପକାଯାଏ। ସେଇ ବୋଦାଟି ରୋଷେଇ କରି ଗାଁ ସାରା ସମସ୍ତେ ପ୍ରସାଦ ହିସାବରେ ଖାଆନ୍ତି। ଆଉ ଭାତ ଡାଲମା, ଡାଲମାରେ ସବୁ ହିଁ ମାଂସ ଇଏ ସବୁ ପଡ଼ିଯାଏ, ଡାଲମା ହିଁ ହେଇଯାଏ। ଆଉ ଘର ଘର ସବୁ ବାଣ୍ଟି ଦେଉଛନ୍ତି। ଆଗେ ସବୁ ଯାଇ ଖାଆନ୍ତି, ଏବେ ସବୁ ସମସ୍ତେ ଯେମିତି ପାଇପାରିବେ ପ୍ରସାଦ, ସେ ଅନୁସାରେ ସମସ୍ତଙ୍କ ଘର ସାରା ବାଣ୍ଟୁଛନ୍ତି। ଆଉ କେମିତି କ'ଣ ବାଣ୍ଟୁଛନ୍ତି ଏ ଭିଡ଼ିଓଟାରେ ମୁଁ କାଲି ଟିକେ ସୁଟ୍ କରି ରଖିଦେଇଛି, ଦେଖିଦେବେ ଆପଣମାନେ। ଆଉ କାଲି ତ ଶନିବାର ଥିଲା, ଆମେ କେହି ଆମିଷ ଖାଇବୁନୁ। ଆଜି ରବିବାରଟା ଟିକେ ପ୍ରସାଦ ସାରିଦେବା ଖରାବେଳକୁ, ଏବେ ତ ନାହିଁ। ଆଉ ଏବେ ଚାଉମିନ ଟିକେ ଖାଇଦେବା ଚାଲନ୍ତୁ ସକାଳୁ। ଆଉ ଅଗାଧୁଆକୁ ଟିକେ ଦେଖନ୍ତୁ, ଦାନ୍ତ ଘଷା ନାହିଁ କି ଗାଧୁଆ ନାହିଁ, ମୋ ଚାଉମିନରେ ପଳେଇ ଆସିଲା। ହଟ୍, ଯା ସିଆଡ଼େ ଯା, ଆସ। ଚାଉମିନ କିଏ ଖାଏ?
ସେଟାରେ
ଜାବ ପକେଇଲେ ବି ମୁଁ ଖାଇବି, ତୁ ଯା ଯା ଗାଧେଇବୁ। କିଏ ପିଲା ହେଇଯାଉଛୁ ଦିନକୁ ଦିନ।
ସକାଳୁ କିଏ ଗାଧୋ?
ଚଲ ହେଲାଣି, ସେ କହୁଛି ସକାଳୁ କିଏ ଗାଧେଇବ।
10ଟା 15 ହେଇଛି।
10ଟା 15 ହେଇଛି, 9ଟା ହେଇନି।
No, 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 no.
ମୁଁ ଗାଧେଇକିରି ମା କରିକିରି ସବୁ ସରିଲାଣି ମୋର।
କାଣେ ଟୁପାରା ବାଡ଼ଉଛ?
ଚୁପା ମାରି ଗୋଟେ ଆଡ଼େ ପଳଉଛି, ଯା ଯା।
ଗାଧାଟା କିଏ ବାହାର କରିଥିଲା?
ଗାଧାଟା କିଏ ବାହାର କରିଥିଲା, ଖାଇବାଟା କିଏ ବାହାର କରିଥିଲା, ଆଉ ସବୁ ଅଳସୁଆ କାମ। ତୁ ଯାଉଛୁ ନା ରେ? ଆକୁ ଖାଲି ମାଡ଼ ଦରକାର। ଚାଉମିନ ଟିକେ କେବେଠୁ କରାହେଇନଥିଲା, ଚାଉମିନ ଟିକେ କରିବା ଖାଇବା ଖରାବେଳକୁ ପ୍ରସାଦ ସାରିବା। କାଲି ରାତିରେ ଦେଲେ ଯେ ଶନିବାର ଆମେ କେହି ଆମିଷ ଖାଉନୁ, ସାଧା ଟିକେ ଦେଇଥିଲେ, ଟିକେ ଟିକେ ସାରି ଦେଇଥିଲୁ। ଆଉ ଆମିଷଟା ଟିକେ ଅଛି। ଆଜି ତ ଦୁର୍ଗା ପୂଜା ଆରମ୍ଭ ହେଉଛି, ତା ଖୁସିରେ ବାବା ଖାଇବେନି। ଗାଁରେ ଦୁର୍ଗା ପୂଜା ହେଉଛି ତାଙ୍କ ଦୋକାନରେ। ଆଉ ମୁଁ ଟିକେ ଖାଇଦେବି। ଆଉ କ'ଣ କରିବା? ଫେର ଆସିଲୁ, ଦେଖ ମ ଏଇଟାକୁ ହଁ ଦେବି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କିନ୍ତୁ ଟ୍ରକ୍ରେ ଅଣା ହେଇଛି ପ୍ରସାଦ, ବାଣ୍ଟା ହେଉଛି ସବୁ ଘର ଘରକୁ। ଏ ଟ୍ରାକ୍ଟରରେ ସବୁ ଘରମାନଙ୍କୁ ଦିଆଯାଉଛି। ଏଇଠି ଆମ ଘରୁ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ମାନେ ଶନିବାର ଦିନ ହୁଏ, ଶନିବାର ମଙ୍ଗଳବାର ଦେଖିକି। ଏଇଟା ଶନିବାର ରାତିର ଭିଡ଼ିଓଟା ମୁଁ ସୁଟ୍ କରିଦେଇଥିଲି। ଆସିଗଲା ଆମର ଦନ୍ତାଳ ଭୋଜି। ଦେଖନ୍ତୁ, ଡାଲମାରେ ସବୁ ପଡ଼ିଛି, ମାଂସ ପଡ଼ିଛି, ଆଳୁ, ବାଇଗଣ, ଟମାଟୋ ସବୁ ଡାଲମା। ଆଉ ଇଏ ହେଲା ଭାତ। ଆସନ୍ତୁ ଖାଇବା ମିଶିକି। ଆଉ ଆଜି ତ ଶନିବାର, ଆମେ ଖାଇବୁନୁ, ରବିବାର ଦିନ ସକାଳୁ ରିଭ୍ୟୁଟା ଦେବି। ଆଉ ଏଇଟା ଗୋଟେ ନିରାମିଷ ଅଛି ସାଙ୍ଗମାନେ, ଏଇଟା ନିରାମିଷ, ଏଇଟା ଆମିଷ। ମାନେ ଯିଏ ସାଧା ଖାଇବା କଥା ଖାଇବ, ଏଇଟା ଯିଏ ଆମିଷ। ଆମ ଘରେ ତ ସାଧା ଅଛନ୍ତି 2 ଜଣ, ଆମିଷ 2 ଜଣ। ଏଇଟା ଆମର, ଏଇଟା ତାଙ୍କର। ଚାଲନ୍ତୁ। ଗୋଟେ ବେଲା ଫ୍ୟାସନ୍ ମାରିକିରି ପୂଜା ଦେଖିକିରି ପଳେଇଲେଣି। ଆଉ କ'ଣ ଆଉଥରେ ଯିବୁ? ଆଉଥରେ ଯିବୁ? ଆଉ ହାଇ କରିଦେ ଟିକେ, ହାଇ କରିଦେ। ଆଉ ହାମ୍ବେ ଦେଖି, ଆମ୍ବେ ଦେଖି, ହାମ୍ବେ ଦେଖି। ଆ ଆ, କ'ଣ ହେଲା, କ'ଣ ହେଲା, କ'ଣ ହେଲା କହୁନୁ? ବାହାରି ପଡ଼ିଛି ଇଏ ବୋପାଲୋ, ଇଲୋ ମତେ ମାଇଲା।
No, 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 no.
ମାରିକିରି ଦିଅ, ଦେଖେ ଦେଖେ। ଆଉ ତୁ କୁଆଡ଼େ ଯିବୁ ରେ? ଏବେ ବୁଲି ବୁଲି ଆଇଲା, ଆଉ ଥରେ ଯିବ କି ପିଲା। ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ। ଦେଖେ ଦେଖେ, ମାଧବ ଶୋଇଛି, ହେଲେ ପେଣ୍ଡ ସାର୍ଟ ପିନ୍ଧିକିରି ନିଆ ନିଆ ନିଆ।
ପୂଜା ଦେଖିକିରି ଏବେ କହୁଛି ଫେରେ ଯିବି। କିଏ ନବ ତତେ? ଭାଇ ତ ପଳେଇଲେଣି, ବଳିଆ ଭାଇ ପଳେଇଲେ ପରା। ଆଉ କିଏ ନବ? କିଏ ନବ କହ କହ, କଣ କରିବ? ତ ସାଙ୍ଗମାନେ, ରୋଷେଇବାସ ଆମର ଏବେ ସରିଯାଇଛି ଫାଇନାଲି। ଆଉ ଦେଖେନି ଆଜି ରୋଷେଇ, ଆଜି କିଛି ଖାସ୍ ନାହିଁ। ଭାତ, ଡାଲମା, ଭେଣ୍ଡି ଭଜା ଆଉ ଟିକେ ବାଇଗଣ ଭଜା କରିଦେଇଛି। ଚାଲନ୍ତୁ, ଆଉ ସବୁ ଯିଏ ଯୁଆଡ଼େ ମାନେ ସକାଳ ଖିଆ ଖାଇକି ସବୁ ଶୋଇପଡ଼ିଛନ୍ତି। ଆଉ ମୁଁ ତ ଜଳଖିଆ ଖାଇଥିଲି, ମୋତେ ଘଣ୍ଟେ 2ଟା ହେଲେ ଟିକେ ଭୋକ କଲାଣି। ଚାଲ ଖାଇଦେବା। ଆଉ ଇଏ ହେଲା ଖାଇବା, ଭେଣ୍ଡି ଭଜା, ଚଟପଟା ଭେଣ୍ଡି ଭଜା ହେଇଛି ପୁରା, ଟମାଟୋ ଫମାଟୋ ପଡ଼ି ଖଟା ଖଟା। ଆଉ ଏଇଟା ହେଲା ଆମର ସ୍ପେଶାଲ ଆଚାର, କାଲି ଯେଉଁ ଆଣିଥିଲି ବରକୋଳି ଆଚାର। ଆଉ ଏଇଟା ହେଲା ଦନ୍ତାଳ ଭୋଜିର ଡାଲମା। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଛି ଆଉ ମାଂସ ପଡ଼ିଛି, ସବୁ ଏଥିରେ ମିକ୍ସ ହେଇଯାଇଛି। ମାଂସ ତ ଆପଣ ପାଇବେନି, ଗୋଟେ ବୋଦା ପଡ଼ୁଛି ଖାଲି ପ୍ରସାଦ ହିସାବରେ। ଆଉ ଚିଙ୍ଗୁଡ଼ି ଏ ବର୍ଷ ପକେଇଛନ୍ତି। ଚାଲନ୍ତୁ ଖାଇବା ଆଉ। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ହେଲା ସ୍ପେଶାଲ ଆଚାର। ଆଚାର ତ ସବୁଠୁ ଟେଷ୍ଟ ସବୁବେଳେ। ଆଉ ଆଜି ଆଜି ମୁଁ ଏକୁଟିଆ, କେହି ବି ନାହାନ୍ତି ମୋ ସାଙ୍ଗରେ। ମାନେ କଥା କ'ଣ କି, ମୁଁ ମାନେ ଚାଉମିନ ଟିକେ ଖାଇ ଦେଇଥିଲି ଆଉ ଭାତ ଖାଇନି। ସେମାନେ କ'ଣ, ଆଉ ବୋଉ ତ ଭାତ, ତାର ଚାଉମିନ ଫାଉମିନ ଏସବୁ ସକାଳୁ ଚଳେନି। ଆଉ ବାବୁଙ୍କର ଆଜି ଉପାସ, ତାଙ୍କର ପୂଜା ସରିଲେ ହିଁ 3ଟା 4ଟା ହେବ ଖାଇଲା ବେଳକୁ। ଦୁର୍ଗା ପୂଜା କରୁଛନ୍ତି ସେଇଠି ତାଙ୍କର ସବୁବେଳେ, ପ୍ରତ୍ୟେକ ବର୍ଷ ହିଁ ପୂଜା ସରିଲେ ହିଁ ଖାଇବେ। ଆଉ ଖୁସି ତ ମ୍ୟାଡ଼ାମ୍ ଖାଇକି ଶୋଇଛନ୍ତି, ତାଙ୍କ ନିଦ ଆହୁରି ଭାଙ୍ଗିନି ଏପର୍ଯ୍ୟନ୍ତ। ଲେଖୁଥିଲା କ'ଣ ପଢ଼ୁଥିଲା, ଯେମିତି 12ଟା ହେଲା ତାକୁ ନିଦ ପଳେଇ ଆସିଲା, ସେ ଶୋଇଛି। ତା ନିଦ ଭାଙ୍ଗିବ 2ଟା ପରେ ହେଇଯିବ। ଆଉ ଭାତ ବି ସେ ଖାଇଦେଇଛି, ଚାଉମିନ ଖାଇଛି, ଭାତ ଖାଇଛି। ଟିକେ ଚାଉମିନ ଖାଇଦେଲା, କହିଲା ନାଇଁ ମାମା ଭାତ ଦିଅ, ଭାତ ଖାଇଦେଲା। ତାର ଏବେ ନିଦ ଭାଙ୍ଗିବାର ନାହିଁ, ସେ ଉଠିଲା ବେଳକୁ 2ଟା ପରେ। କହିଲି ହଉ ଆଉ ମୁଁ ଯାଉଛି ଖାଇଦେବି, ଆଉ ତାଙ୍କ ସବୁ ଉଠିଲେ ଖାଇବେ। ଆଉ ମାଧବ ବେଟା ବି ଆମର ଶୋଇପଡ଼ିଛନ୍ତି। ଚାଲ ଖାଇଦେବା ଆଉ ତାପରେ କଥା ହେବା। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ଆଉ ଯେଉଁ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।